ପ୍ଲାଷ୍ଟିକ୍ ମଣିଷ ଜୀବନ ପାଇଁ ଏକ ଆଶୀର୍ବାଦ ବୋଲି କୁହାଯାଉଥିଲା। ପ୍ଲାଷ୍ଟିକ୍ର ଉଦ୍ଭାବନ ପରେ ଆମର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କିନ୍ତୁ ଧୀରେ ଧୀରେ ପ୍ଲାଷ୍ଟିକ୍ ଅଭିଶାପରେ ପରିଣତ ହେଉଛି। ସମୁଦ୍ର ଜଳଠାରୁ ବା ପାଣିଠାରୁ ଆରମ୍ଭ କରି ମଣିଷ ଶରୀରର ରକ୍ତ କଣିକା ଭିତରେ ମଧ୍ୟ ପ୍ଲାଷ୍ଟିକ୍ର ଉପାଦାନ ଦେଖିବା ପାଇଁ ମିଳୁଛି। ଆପଣ ଦେଖୁଥିବେ ଯେ ବୁଲା ଗାଈ ଗୋରୁ ପ୍ଲାଷ୍ଟିକ୍ ଜରି ପଲିଥିନ୍ ଖାଇ କେମିତି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଏଇଥିପାଇଁ ଯେଉଁ ଗୁଡ଼ିକ ରିସାଇକେଲ୍ ହୋଇପାରିବ ନାହିଁ ଯେଉଁ ପ୍ଲାଷ୍ଟିକ୍, ତା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଉଛି। ଅଧିକରୁ ଅଧିକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯାଉଛି। କିନ୍ତୁ ଆଜି ଯେଉଁ ସମ୍ବେଦନଶୀଳ ଖବର ଆମେ ଆପଣଙ୍କୁ ଦେବା ପାଇଁ ଯାଉଛୁ, ଆପଣ ନିଶ୍ଚିତ ଭାବରେ 100 ଥର ଚିନ୍ତା କରିବା ପାଇଁ ବାଧ୍ୟ ହେବେ, କାରଣ ମା କ୍ଷୀରରେ ମାଇକ୍ରୋ ପ୍ଲାଷ୍ଟିକ୍ ଉପାଦାନ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ରୋମରେ ଏକ ସର୍ଭେ କରାଯାଇଛି, ଯେଉଁଥିରେ 34 ଜଣ ମାଙ୍କୁ ନିଆଯାଇଥିଲା, ଯେଉଁମାନେ ସପ୍ତାହକ ତଳେ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ଏ 34 ଜଣଙ୍କ ଭିତରୁ 26 ଜଣ ମାଙ୍କର କ୍ଷୀରରେ ବା ଦୁଗ୍ଧରେ ପ୍ଲାଷ୍ଟିକ୍ର ଉପାଦାନ ମିଳୁଛି, ମାଇକ୍ରୋ ପ୍ଲାଷ୍ଟିକ୍ ଉପାଦାନ ମିଳୁଛି। 75% ମା କ୍ଷୀରରେ ପ୍ଲାଷ୍ଟିକ୍ ଆସୁଛି। ଆପଣ ଭାବୁଥିବେ ଯେ ମଣିଷ ଶରୀରକୁ ପ୍ଲାଷ୍ଟିକ୍ ଆସୁଛି କେମିତି, କେଉଁଠୁ? ଆପଣ ଦେଖିବେ, ବିଭିନ୍ନ ସମୟରେ ଆମେ ଯେତେବେଳେ ଖାଦ୍ୟ ପଦାର୍ଥ, ପ୍ୟାକେଜ୍ ଖାଦ୍ୟ ଅର୍ଡ଼ର ଦେଉଛେ, ପଲିଥିନ୍ ଭିତରେ ଗରମ ଖାଦ୍ୟ ପଦାର୍ଥ ଆମ ପାଖକୁ ଆସୁଛି, ବିଭିନ୍ନ ଡବା ଭିତରେ, ପ୍ୟାକ୍ ଭିତରେ ଖାଦ୍ୟ ପଦାର୍ଥ ଆସୁଛି। ସେଇ ଖାଦ୍ୟ ପଦାର୍ଥ ଆମ ଅଜାଣତରେ, ଅଦେଖାରେ ପ୍ଲାଷ୍ଟିକ୍ର କିଛି ଅଂଶ ମିଶୁଛି ଖାଦ୍ୟ ପଦାର୍ଥରେ ଆଉ ଆମ ଶରୀରକୁ ତାହା ଯାଉଛି। ଧୀରେ ଧୀରେ ଆମ ଶରୀରରେ ପ୍ଲାଷ୍ଟିକ୍ର କଣିକା ଗୁଡ଼ିକ ଜମା ହେବାରେ ଲାଗୁଛି ରକ୍ତରେ, ଏପରିକି ମା ଦୁଗ୍ଧରେ ମଧ୍ୟ ପ୍ଲାଷ୍ଟିକ୍ କଣିକା ଆସିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସପ୍ତାହକ ପରେ, ସନ୍ତାନ ଜନ୍ମ ଦେବାର ସପ୍ତାହକ ପରେ ଏହି ମାଇକ୍ରୋ ପ୍ଲାଷ୍ଟିକ୍ କଣିକା ମା ଦୁଗ୍ଧରେ ଅଧିକ ପରିମାଣର ଦେଖିବା ପାଇଁ ମିଳିଛି। ଆଉ ଯାହା ଭିତରେ ପଲିଥିନ୍ ଅଛି, ଯାହା ଭିତରେ ପିଭିସିର ଅଛି, ଯାହା ଭିତରେ ପଲିପ୍ରୋପାଇଲିନ୍ ଅଛି। ପିଭିସି କଣିକା ଏଇଥିପାଇଁ ଆସୁଛି, ଆପଣ ଦେଖିବେ ଯେ ବିଭିନ୍ନ ପ୍ଲାଷ୍ଟିକ୍ ଟ୍ୟାପ୍ରୁ ଆମେ ପାଣି ପିଉଛେ, ତ ଆମ ଅଜାଣତରେ ପାଣି ସହିତ ଏ ପ୍ଲାଷ୍ଟିକ୍ ଟ୍ୟାପ୍ର କିଛି ଅଂଶ ମଧ୍ୟ ଧୀରେ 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 ଧୀରେ, ଯାହା ଆଖିକୁ ଦେଖାଯାଏ ନାହିଁ, ଅତି କ୍ଷୁଦ୍ର, ଅତି ଅଣୁ ପରମାଣୁ ପରି କଣିକା ଗୁଡ଼ିକ ଧୀରେ ଧୀରେ ଆମ ଶରୀର ଭିତରକୁ ଯାଉଛି ଆଉ ତାହା ରକ୍ତରେ ଆମ ଶରୀରରେ ଏକ ଅଂଶ ବିଶେଷ ପାଲଟି ଯାଉଛି। ଆଉ ଗର୍ଭାବସ୍ଥାରେ ଯେଉଁ ମାଆମାନେ ପ୍ୟାକେଜ୍ ଫୁଡ୍ ଅଧିକ ଖାଇଛନ୍ତି, ସେମାନଙ୍କଠାରେ ଅଧିକ, ସେମାନଙ୍କ କ୍ଷୀରରେ ଅଧିକ ପ୍ଲାଷ୍ଟିକ୍ କଣିକା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ପ୍ଲାଷ୍ଟିକ୍ କଣିକାରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର କିଛି ଉପାଦାନ ଥାଉଛି, କେମିକାଲ୍ସ ଥାଉଛି, ଯାହା ଛୋଟ ଶିଶୁଙ୍କୁ କ୍ୟାନ୍ସର ରୋଗ କରାଇବ ଆଉ ବଡ଼ମାନଙ୍କ ଯେଉଁ ସନ୍ତାନ ଉତ୍ପାଦନ କ୍ଷମତା ଅଛି, ପୁରୁଷ ଆଉ ମହିଳା, ଏମାନଙ୍କର ତାକୁ ହ୍ରାସ କରିବ। ଆମଷ୍ଟରଡାମ ୟୁନିଭର୍ସିଟିରେ ଏକ ଗବେଷଣା ମଧ୍ୟ କରାଯାଇଛି ଏ ସମ୍ପର୍କରେ। ସେଥିରୁ ସେମାନେ ଏହି ତଥ୍ୟ ବା ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି। ଆମେ ଜାଣିଛେ, ମା କ୍ଷୀର ହେଉଛି ଶିଶୁ ପାଇଁ ସବୁଠାରୁ ଭଲ ପୁଷ୍ଟିକର ଆଉ ପୋଷକ ଆହାର। କିନ୍ତୁ ବିଡ଼ମ୍ବନା ହେଉଛି, ମା କ୍ଷୀରରେ ମଧ୍ୟ ପ୍ଲାଷ୍ଟିକ୍ର ଉପାଦାନ ଦେଖିବା ପାଇଁ ମିଳିଲାଣି। ତେଣୁ ବେଳହୁଁ ସାବଧାନ ହେବାର ଆବଶ୍ୟକତା ରହିଛି, କାରଣ ଛୋଟ ଶିଶୁଟିଏ, ସପ୍ତାହକର ଶିଶୁଟିଏ, ତା ଶରୀର ଭିତରେ ପ୍ଲାଷ୍ଟିକ୍ କଣିକା ଗୁଡ଼ିକ ଯାଇ ଯେଉଁ କ୍ୟାନ୍ସର କଣିକା ସୃଷ୍ଟି କରିବେ ଆଉ କ୍ୟାନ୍ସର ହେବାର ବେଶୀ ଆଶଙ୍କା ଆସୁଛି। ସେଥିପାଇଁ ବେଳହୁଁ ସାବଧାନ ହେବାର ଆବଶ୍ୟକତା ରହିଛି। ଯେତେ ଦୂର ସମ୍ଭବ ଆପଣ ପ୍ଲାଷ୍ଟିକ୍ ବ୍ୟବହାରରୁ ଦୂରେଇ ରୁହନ୍ତୁ। ପ୍ଲାଷ୍ଟିକ୍ ଜରିରେ ଖାଦ୍ୟ ପଦାର୍ଥ ଯଦି ମଗାଉଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଟିଫିନ୍ ନେଇ ବା ଜାଗା ନେଇ ଆପଣ ଖାଦ୍ୟ ପଦାର୍ଥ ଆଣନ୍ତୁ, ହୋଟେଲରୁ ବା ବାହାରୁ ଯଦି ମଗାଉଛନ୍ତି। ଏବେ ଆମେ ଟମାଟୋ କୁହନ୍ତୁ, ଜୋମାଟୋ କୁହନ୍ତୁ, ସ୍ୱିଗି କୁହନ୍ତୁ, ବିଭିନ୍ନ ସ୍ଥାନରୁ ଖାଦ୍ୟ ପଦାର୍ଥ ଅର୍ଡ଼ର କରୁଛେ, ପ୍ୟାକେଜ୍ ଫୁଡ଼୍ ଆମ ପାଖକୁ ଆସୁଛି। ଆଉ ଜରି ଭିତରେ, ପଲିଥିନ୍ ଭିତରେ ଯେତେବେଳେ ଗରମ ଖାଦ୍ୟ ପଦାର୍ଥ ଆସୁଛି, ଆମ ଅଜାଣତରେ ଖାଦ୍ୟ ସହିତ ମିଶି ଆମ ଶରୀରକୁ ଯାଉଛି। ଆଉ ମା କ୍ଷୀରରୁ ବା 75% ମା କ୍ଷୀରରୁ ମାଇକ୍ରୋପ୍ଲାଷ୍ଟିକ୍ ବାହାରିବା କେତେ ଉଦ୍ବେଗ, ସେ କଥା ବର୍ତ୍ତମାନ ସମୟରେ ଆପଣ ବିଚାର କରନ୍ତୁ।